ଆଜି ହେଉଛି ଜଙ୍ଗଲ ଦିବସ। ଆମେ ଜଙ୍ଗଲ ଦିବସ କାହିଁ ପାଳନ କରୁଛେ? ଆମେ ଜାଣିଛେ ପୃଥିବୀରେ ଜଙ୍ଗଲ ନଷ୍ଟ ହେଇଗଲାଣି, ପଶୁପକ୍ଷୀ ରହିବା ପାଇଁ ଜାଗା ନାହିଁ, ଲୋକ ସଂଖ୍ୟା ବଢ଼ିଗଲାଣି। ଆମେ ସମସ୍ତେ ଖାଲି ଗଛ ହାଣି ଘର ଦ୍ୱାର କରିଦେଉଛେ, ସେଥିପାଇଁ ଜଙ୍ଗଲ ନଷ୍ଟ ହୋଇଯାଉଛି। ଆମେ ନୂଆ ଜଙ୍ଗଲ କେମିତି ସୃଷ୍ଟି କରିପାରିବା, ଗୋଟେ ଗୋଟେ ଗଛ ଲଗାଇ ପାରିବା, ଜଙ୍ଗଲ ବଞ୍ଚାଇ ପାରିବା, ତାହେଲେ ଯାଇ ଆମକୁ ଭବିଷ୍ୟତରେ ଆଉ ଅସୁବିଧା ହେବ ନାହିଁ। କେବଳ ଘର କଲେ, କଳକାରଖାନା କଲେ ଆମର ସବୁ ସୁବିଧା ହେଇଯିବନି। ଆମ ପାଇଁ ଜଙ୍ଗଲ ମଧ୍ୟ ଆବଶ୍ୟକ ଅଛି। ଗଛ ହେଉଛି ଆମର ନିହାତି ଆବଶ୍ୟକ। ଆମେ ବଞ୍ଚିବା ପାଇଁ ଗଛ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଅମ୍ଳଜାନ ଦେଉଛି। ତେଣୁ ଆମକୁ ଗଛ ଲଗାଇବା ଉଚିତ। ସମସ୍ତେ ନିଜ ନିଜ ଜନ୍ମଦିନରେ କିମ୍ବା ଜଙ୍ଗଲ ଦିବସରେ ହେଉ, ଗୋଟିଏ ଗୋଟିଏ ଗଛ ନିହାତି ଲଗାଇବା ଆବଶ୍ୟକ।